ତ ବର୍ତ୍ତମାନ ଆମେ ନମ୍ବର 2 1ର ଖକୁ ପଢ଼ିବା। ତ ଏଥିରେ ଅଛି ଚିତ୍ରାଣି ଦୃଷ୍ଟ୍ୱା ପଦାନି ଉଚ୍ଚାରୟତ। ତ ଶବ୍ଦ ପରିଚୟ 2ର ମାନେ 1 ନମ୍ବର ଖରେ ତାମାନେ ଚିତ୍ର ଗୁଡ଼ିକ ଅଛି, ତାହାକୁ ଆମେ ଦେଖିକି ମାନେ ପଦ ଗୁଡ଼ିକୁ ପଢ଼ିବା। ତ ପ୍ରଥମେ ଗୋଟିଏ ଛୁଞ୍ଚିର ଚିତ୍ର ଅଛି, ତାକୁ ଆମେ ପଢ଼ିବା ସୂଚିକା, ସୂଚିକା, ତାକୁ ସୂଚିକା ବୋଲି ପଢ଼ିବା। ତାପରେ ବହିରେ ଅଛି ତା ତଳକୁ ଗୋଟିଏ ସାଇକେଲର ଚିତ୍ର ଅଛି, ତାକୁ ଆମେ ଦ୍ୱିଚକ୍ରିକା, ଦ୍ୱିଚକ୍ରିକା ବୋଲିକି ପଢ଼ିବା। ତାପରେ ତଳେ ଗୋଟିଏ ମାଚିସ୍ ଡବାର ଚିତ୍ର ଅଛି, ତାକୁ ଆମେ ପଢ଼ିବା ଅଗ୍ନିପେଟିକା, ଅଗ୍ନିପେଟିକା। ପୁଣି ଗୋଟିଏ ପିମ୍ପୁଡ଼ିର ଚିତ୍ର ଅଛି ଏ ସ୍ଥାନରେ, ତାକୁ ଆମେ ପଢ଼ିବା ପିପିଲିକା। ପୁଣି ଗୋଟିଏ ଟେବୁଲର ଚିତ୍ର ଅଛି, ସେଇଠି ଆମେ ଉତ୍ପୀଠିକା, ଉତ୍ପୀଠିକା ବୋଲି ପଢ଼ିବା। ତାପରେ ଗୋଟିଏ ଚିତ୍ର ଅଛି, ସ୍କେଲର ଚିତ୍ର ଅଛି। ସ୍କେଲ ଆମେ ଯେଉଁ ମାପ କରିଥାଉ, ମାନେ ଡ୍ରଇଂ କଲେ ବା ଜିଓମେଟ୍ରି କଲେ, ତ ସ୍କେଲ ଅଛି, ତାକୁ ଆମେ କହିବା ମାପିକା। ତାପରେ ଗୋଟିଏ ଚାବିର ଚିତ୍ର ଅଛି, ତାକୁ ଆମେ କହିବା କୁଞ୍ଚିକା, କୁଞ୍ଚିକା ବୋଲେ ତାଲା ଖୋଲିବାର ଗୋଟେ ଚାବି ଅଛି। ତାପରେ ଗୋଟେ ମାଛି ବସିଛି ବା ମାଛିଟାଏ ତାର ଚିତ୍ର ଅଛି, ତାକୁ ଆମେ କହିବା ମକ୍ଷିକା, ମକ୍ଷିକା। ପୁଣି ଗୋଟେ ବୀଣାର ଚିତ୍ର ଅଛି ଲାଷ୍ଟକୁ, ତାକୁ ଆମେ କହିବା ବୀଣା, ତାକୁ କହିବା ଆମେ ବୀଣା। ଠିକ ଅଛି। ତ ଦେଖିବା ନମ୍ବର 1, ଶବ୍ଦ ପରିଚୟ 2ର ଅଭ୍ୟାସ 1ର ନମ୍ବର 1ର କ, ଉଚ୍ଚାରଣಂ କୁରୁତ। ତ ଉଚ୍ଚାରଣ କର ବା ଉଚ୍ଚାରଣ ଆମେ ମିଶିକି କରିବା। ଠିକ ଅଛି, ମୁଁ ପଢ଼ୁଛି, ଆପଣମାନେ ବି ପଢ଼ିବେ ଏହାକୁ। ଛାତ୍ର, ଛାତ୍ର, ଶିକ୍ଷିକା, ଶିକ୍ଷିକା, ନୌକା, ନୌକା, ଲତା, ଲତା, ପେଟିକା, ପେଟିକା, ଛୁରିକା, ଛୁରିକା, ପୁଣି ପ୍ରୟୋଗଶାଳା, ପ୍ରୟୋଗଶାଳା, ମାଲା, ମାଲା, କଲିକା, କଲିକା, ଲେଖିକା, ଲେଖିକା, ସେବିକା, ସେବିକା, ଗାୟିକା, ଗାୟିକା। ତ ଏପରି ଭାବରେ ଆମେ ନମ୍ବର 1କୁ ପଢ଼ିବା। ତ ବର୍ତ୍ତମାନ ଆମେ ଦେଖିବା ନମ୍ବର 2ର କ, ବର୍ଣ୍ଣ ସଂଯୋଜନಂ କୃତ୍ୱା ପଦಂ କୋଷ୍ଠକେ ଲିଖତ। ତ କୋଷ୍ଠକ, କୋଷ୍ଠକ ବୋଇଲେ ବାକ୍ସ, ଏମିତି ବାକ୍ସ ଅଛି ବହିରେ। ଆମେ କ'ଣ କରିବା ନା ବର୍ଣ୍ଣ ବୋଲି ଅକ୍ଷର ଗୁଡ଼ିକ ସଂଯୋଜନ ବୋଲେ ଯୋଡ଼ିକି ପଦମ ପଦକୁ, ଯେଉଁ ପଦ ତିଆରି ହେବ ତାକୁ କୋଷ୍ଠକେ ଏମିତି ବାକ୍ସ ମଧ୍ୟରେ ଲିଖତ ବୋଲି କୁହାଯାଇଛି। ତ ଆସନ୍ତୁ ଆମେ ପଦଗୁଡ଼ିକରୁ ଆମେ ମାନେ ଅକ୍ଷର ଗୁଡ଼ିକରୁ ପଦ ତିଆରିବା। ତ ଲେଖିବା ଏଠି ଦେଖ, ଗୋଟେ ଉଦାହରଣ ଅଛି ବହିରେ, ତାକୁ ଆମେ ଦେଖିବା। କ ଯୋଗ ଉ କୁ, ର ଯୋଗ ଉ ରୁ, ତ ଯୋଗ ଅହ ତହ, କୁରୁ ତହ। ତ ଠିକ୍ ସେମିତି ଉ ଉ ଲିଖିଦେବା। ଦୟଦ୍ୟ, ତ ଏଠି ଲିଖିଦେବା ଦ୍ୟ, ଆ ଅଛି ଦ୍ୟା, ନ ଏ ନେ, ଉଦ୍ୟାନେ। ତାପରେ ଦେଖିବା ଏଇଟାକୁ ସଥସ୍ଥ, ସ୍ଥ ଆକାର ସ୍ଥା ତ ସଥସ୍ଥ। ଏଇଠି ଦୁଇଟା ଏଇଠି ଅଛି, ଏହାର ସାଙ୍ଗରେ ତିନିଟା ନ ଇ ନେ, ତାପରେ ଲ ଇ ଲି, ସ୍ଥା ଲି, କ ଆଉ ଆ ମିଶିଲେ କା ହେଇଯିବ, ସ୍ଥାଲିକା। ଏଇଟା ହେଇଗଲା ସ୍ଥାଲିକା। ତାପରେ ଘ ଆଉ ଅ ମିଶିଲେ ଘ, ଟ ଆଉ ଅ ମିଶିଲେ ଟି, କ ଆଉ ଆ ମିଶିଲେ କା, ଘଟିକା। ଠିକ୍ ସେମିତି ସ ତ ସତସ୍ଥ, ସ ଆଉ ତ ମିଶିକି ସତସ୍ଥ ହେବ। ପୁଣି ର ମିଶେଇଲେ ସ୍ତ୍ରୀ, ସ୍ତ୍ର ହେଇଗଲା। ହର୍ଷଇ ଲଗେଇବା ସ୍ତ୍ରୀ ଲିଙ୍ଗ, ଲ ଇ ଲି। ତ ପ୍ରଥମେ ଏଇ ଦୁଇଟାକୁ ଯୋଡ଼ିବା, ତାପରେ ଏଇଟା, ତାପରେ ଏହାକୁ, ତାପରେ ଲ ଇ ଲି, ଏଇ ଦୁଇଟାକୁ ଯୋଡ଼ିଦେଲେ ସ୍ତ୍ରୀ ଲି ହେଇଯିବ, ଲି। ଗଙ୍ଗ, ଏଠି ୱ ଅଛି, ୱ ଗଙ୍ଗ ଯୋଗ ଅହ, ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ। ତ ଠିକ୍ ସେମିତି ମ ଆକାର ମା, ମରେ ଆ ଯୋଡ଼ିଦେଲେ ମା ହେଇଯିବ। ପ ଆଉ ଇ ମିଶିଲେ ପି, କ ଆଉ ଆ ମିଶିଲେ କା, ମା ପି କା। ତ ଆମେ ଲେଖିବା ଏଠି ମା ପି କା। ତ ଏଠି ଆମେ ମାପିକା ବୋଲି ଲେଖିବା। ତ ଏହିପରି ଭାବରେ ଆମେ ବହିରେ ଥିବା ଅଭ୍ୟାସର ଶବ୍ଦ ଗୁଡ଼ିକ ଲେଖିବା, ଆହୁରି ନୂତନ ଶବ୍ଦ ଗୁଡ଼ିକ ମଧ୍ୟ ଅଭ୍ୟାସ କରିବା। ତ ନମ୍ବର ଖ, ପଦାନାମ, ପଦାନାମ ପଦଗୁଡ଼ିକର ବର୍ଣ୍ଣ ବିଚ୍ଛେଦମ, ବର୍ଣ୍ଣ ବୋଲି ଅକ୍ଷର ବିଚ୍ଛେଦ କରିବେ, ଅଲଗା ଅଲଗା କରିବା। ପ୍ରଦର୍ଶୟତ, ପ୍ରଦର୍ଶନ କରାଅ। ତ ଅକ୍ଷର ଗୁଡ଼ିକ, ଶବ୍ଦର ଅକ୍ଷର ଗୁଡ଼ିକ ଆମେ ପ୍ରଦର୍ଶନ କରିବା, ଦେଖେଇବା, ଅର୍ଥାତ୍ ଆମେ ଅଲଗା ଅଲଗା କରିବା। ଦେଖ ବହିରେ ଲେଖା ହେଇଛି, ପ୍ରଥମେ ୟଥା, ଗୋଟିଏ ଉଦାହରଣ ଦିଆହେଇଛି। ୟଥା ଅଛି କ'ଣ? କୁ କି ଲେ, କୁ କି ଲେ। ତ ଆକୁ ଆମେ ଅଲଗା ଅଲଗା କରିବା। ତ ପ୍ରଥମେ କୁ, କୁ କୁ ଅଲଗା କରିବା, କ ଯୋଗ ଉ କୁ, ପୁଣି କି କ ଯୋଗ ଇ, ପୁଣି ଲେ, ତ ଲ ଯୋଗ ଏ ଲେ। ତ ପ୍ରତ୍ୟେକ ଅକ୍ଷରକୁ ଆମେ ଅଲଗା ଅଲଗା କରିବା। ଠିକ୍ ସେମିତି ଚଟକେ, ଚ ଟ କେ, ଏହି ଶବ୍ଦ ଅଛି, ତ ଆକୁ ଆମେ ଅଲଗା କରିବା। ଚ, ପ୍ରଥମେ ଚକୁ କରିବା, ଚ, ଚ ଯୋଗ ଅ ଚ, ପୁଣି ଟ, ଟ ଯୋଗ ଅ ଟ, ପୁଣି କ, ତ କେ ଅଛି, କ ଯୋଗ ଏ କେ। ତ ଏଇଟା ହେଲା ଚଟକେ। ତାପରେ ଅଛି ଧାବିକା। ଧା ବି କା ହା, ଧାବିକାହା। ତ ଏଇଟା ଆମେ ଲେଖିବା ଧ ଯୋଗ ଆ ଧା ବି, ଠିକ ଅଛି, ବ ଯୋଗ ଇ ବି, କାହା। ପୁଣି ତାପରେ କାହାର କରିବା କ ଯୋଗ ଆହା। ତ ଏଇଟା ହେଇଗଲା ଧାବିକାହା, ଧାବିକା ହେଇଗଲା। ପୁଣି ଦେଖିବା କୁଞ୍ଚିକା। କୁ ଚିକା। ତ ଏଇଟା ହେଇଗଲା କୁଞ୍ଚିକା। କୁଞ୍ଚିକା ଅଛି, ଆକୁ ଆମେ ଲେଖିବା ପ୍ରଥମେ କର କ ଯୋଗ ଉ କୁ, ନ୍ୟ ଚଞ୍ଚ, ନ୍ୟ ଆଉ ଚ ମିଶିଲେ ନ୍ୟ ଚଞ୍ଚ, ନ୍ୟ ଯୋଗ ଚ ଯୋଗ ଅ, ନ୍ୟ ଚଞ୍ଚ। ହଁ, ଅ ନାହିଁ, ଏଠି ଇ ହେବ କୁଞ୍ଚି। ତ ଏଠି ହେଇଯିବ ଇ କୁଞ୍ଚି, ତାପରେ କ ଯୋଗ ଆ କା, କୁଞ୍ଚିକା। ତ ଶବ୍ଦଟି ହେଇଗଲା ଆମର କୁଞ୍ଚିକା, କୁଞ୍ଚିକାର ବର୍ଣ୍ଣ ବିଚ୍ଛେଦ। ତାପରେ ଆମେ ଦେଖିବା ଖଟବା। ଖଟ ବା। ତ ଖଟବା କେମିତି ହେବ? ପ୍ରଥମେ ଖକୁ ନେବା, ଠିକ ଅଛି, ଖ ଯୋଗ ଅ ଯୋଗ ଖଟ, ଟ ଯୋଗ ବା, ବ ଯୋଗ ଆ ବା। ତାପରେ ଛୁରିକା। ଛୁ ରି କା, ଛୁରିକା କେମିତି ହେବ? ଛ ଦୀର୍ଘ ଉ ଛୁ, ଛ ହଲନ୍ତ ଦୀର୍ଘ ଉ ଛୁ, ର ହର୍ଷଇ ରି, ତାପରେ କ ଯୋଗ ଆ କା। ତ ଏଇଟା ହେଇଗଲା ଛୁରିକା। ତ ଏହିପରି ଭାବରେ ଆମେ ପଦ ଗୁଡ଼ିକର ବର୍ଣ୍ଣ ବିଚ୍ଛେଦ କରିବା। ଦେଖିବା ନମ୍ବର 3, ଚିତ୍ରಂ ଦୃଷ୍ଟ୍ୱା ସଂସ୍କୃତ ପଦಂ ଲିଖତ। ଚିତ୍ରಂ ଦୃଷ୍ଟ୍ୱା, ଚିତ୍ରକୁ ଦେଖି, ସଂସ୍କୃତ ପଦಂ, ସଂସ୍କୃତ ପଦକୁ, ଲିଖତ, ଲେଖିବା। ତ ଚିତ୍ର ଗୁଡ଼ିକୁ ଦେଖି ଆମେ ସଂସ୍କୃତ ପଦ ଗୁଡ଼ିକ ଲେଖିବା। ତ ବହିରେ ଅଛି ଦେଖ, ପ୍ରଥମେ ଗୋଟିଏ ଟେବୁଲର ଚିତ୍ର ଅଛି, ତାକୁ ଆମେ ଲେଖିବା ଉତ୍ପୀଠିକା। ଉତ୍ ପି ଠି କା। ତାପରେ ଗୋଟିଏ ଘର ଚଟିଆର ଚିତ୍ର ଅଛି, ତାକୁ ଆମେ ଲେଖିବା ଚଟକା, ଚ ଟ କା। ଠିକ୍ ସେମିତି ଗୋଟିଏ ବାକ୍ସର ଚିତ୍ର ଅଛି, ତାକୁ ଆମେ ଲେଖିବା ପି ଟି କା, ପେଟିକା ବୋଇଲେ ବାକ୍ସ। ତାପରେ ଗୋଟିଏ ବୃଦ୍ଧା ବୁଢ଼ୀ ଲୋକର ଚିତ୍ର ଅଛି, ତାକୁ ଆମେ ଲେଖିବା ବୃଦ୍ଧ, ବୃଦ୍ଧ, ବୃଦ୍ଧ। ତାପରେ ଗୋଟିଏ ଡଙ୍ଗାର ଚିତ୍ର ଅଛି, ତାକୁ ଆମେ ଲେଖିବା ନୌକା। ତାପରେ ଗୋଟିଏ ସ୍କେଲର ଚିତ୍ର ଅଛି, ତାକୁ ଆମେ ଲେଖିବା ମା ପି କା, ତାକୁ ଆମେ ଲେଖିବା ମାପିକା। ଠିକ୍ ଅଛି। ତ ଏପରି ଭାବରେ ଆମେ ନମ୍ବର 3କୁ ଖାତାରେ ଲେଖିବା। ନମ୍ବର 4 ଦେଖିବା। ନମ୍ବର 4 ଅଛି ବଚନାନୁସାରಂ, ବଚନ ଅନୁସାରେ ରିକ୍ତ ସ୍ଥାନାନି ପୂରୟତ। ରିକ୍ତ ସ୍ଥାନମ ନପୁଂସକ ଶବ୍ଦ, ରିକ୍ତ ସ୍ଥାନାନି ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରୟତ, ପୂରଣ କର। ତ ଏବେ ଆମେ ପୂରଣ କରିବା। ଗୋଟିଏ ଦେଇଛି ଉଦାହରଣ ଦିଆହେଇଛି, ଯଥା ଗୋଟିଏ ଉଦାହରଣ ଦିଆହେଇଛି ଲତା ଲତେ ଲତାହା, ଲତା ଲତେ ଲତାହା। ତା ତଳେ ଅଛି ଗୀତା। ତ ଗୀତା, ତା ତଳେ ଗୀତା ଶବ୍ଦ ଅଛି। ତ ଆକୁ ଆମେ କରିବା ଗୀତା, ଗୀତେ, ଗୀତାହା। ଗୀତା, ଗୀତେ, ଗୀତାହା। ଗୀତା, ଗୀତେ, ଗୀତାହା। ତାପରେ ଅଛି ପେଟିକେ, ଦୁଇ ବଚନରେ ଅଛି ପେଟିକେ, ପେ ଟି କେ। ତ ଏଇଟା ଦୁଇ ବଚନରେ ଅଛି, ଏହାର ଏକ ବଚନ କଲେ ହେବ ପେଟିକା, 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 ପେଟିକେ, ପେଟିକାହା, ପେଟିକାହା, ପେଟିକାହା। ଠିକ ଅଛି। ତାପରେ ଅଛି ଖଟବା। ଏଠି ଅଛି ବହୁବଚନରେ ଖଟବା, ଖଟବାହା। ତ ଖଟବାହା ଅଛି, ତ ଏହାର କ'ଣ ହବ ନା ଖଟବା, ଖଟବା, ଖଟବି, ଖଟବାହା। ଖଟବା, ଖଟବି, ଖଟବାହା। ପୁଣି ଅଛି ସା। ସା ଅଛି, ସା ଏକ ବଚନରେ ଅଛି, ତ ୟାର ଦ୍ୱିବଚନ ବହୁବଚନ ସା ତେ ତାହା। ସା ତେ ତାହା, ସା ତେ ତାହା। ପୁଣି ରୋଟିକେ, ରୋଟିକେ ଅଛି, ରୋଟିକେ, ରୋଟିକେ, ରୋଟିକେ ବୋଲେ ଦୁଇ ଖଣ୍ଡ ରୁଟି। ତ ୟାର ଏକ ବଚନ ରୋଟିକା, ରୋଟିକେ, ରୋଟିକାହା। ଲେଖିବା ରୋଟିକା, ରୋଟିକେ, ରୋଟିକାହା, ରୋଟିକାହା, ରୋଟିକା, ରୋଟିକେ, ରୋଟିକାହା। ତ ଏପରି ଭାବରେ ଆମେ ନମ୍ବର 4ଟିକୁ ନିଜ ଖାତାରେ କରିବା। ନମ୍ବର 5, କୋଷ୍ଠକାତ, କୋଷ୍ଠକ ମଧ୍ୟରୁ ଉଚିତମ ପଦମ, ଉଚିତ ପଦକୁ ଚିତ୍ୱା ବାଛି ବାକ୍ୟମ ପୂରୟତ, ବାକ୍ୟଟିକୁ ପୂରଣ କର। ତ ଏଠି କ'ଣ ଅଛି ନା ବଚନ ନା କର୍ତ୍ତା ପଦ ଗୁଡ଼ିକ ଏକ ବଚନ, ଦୁଇ ବଚନ କିମ୍ବା ବହୁ ବଚନରେ ଅଛି। ତ ଆମେ ଏଠି କେମିତି କରିବା? ଗୋଟେ ଉଦାହରଣ ଦିଆହେଇଛି, ବାଲିକା ପଠତି। ତ ଏଇ ଉଦାହରଣଟିକୁ ବୁଝିବା। ବାଲିକା ଏକ ବଚନ ଅଛି, ପ୍ରଥମା ବିଭକ୍ତି ଏକ ବଚନ, ପଠତି ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ। ତ ଦୁଇ ଜଣଙ୍କର ପୁରୁଷ ବଚନ ସମାନ ହେବାର ଦରକାର ଅଛି, ତାହେଲେ ଯାଇ ବାକ୍ୟଟି ଠିକ୍ ହେବ। ତ ଦେଖିବା ଏଠି ନମ୍ବର କ, ଚରତଃ, ଚରତି, ଚରତଃ, ଚରନ୍ତି। ତ ଏଠି ଦୁଇ ବଚନ ଅଛି। ଅଜାହା ବହୁ ବଚନରେ ଅଛି, ଅଜେ ଦୁଇ ବଚନରେ ଅଛି, ଅଜା, ଅଜେ, ଅଜାହା। ତ ଏଠି ଦୁଇ ବଚନ ଅଛି, ତ ଦୁଇ ବଚନ ବାଲା ଶବ୍ଦ ଆମେ ଏଠି ଲେଖିବା। ତ ଏଠି ଆମେ ଦୁଇ ବଚନ ବାଲା ଶବ୍ଦଟିକୁ ଲେଖିବା। ତ ଅଜି, ଅଜେ, ଏଇଟା ଠିକ୍ ରହିବ, ଅଜେ ଚରତଃ। ଠିକ୍ ସେମିତି ସନ୍ତି, ଅସ୍ତିସ୍ତଃ ସନ୍ତି, ଅସ୍ ଧାତୁ ମାନେ ଲଟ ଲକାରେ ଅସ୍ତିସ୍ତଃ ସନ୍ତି, ସନ୍ତି ବହୁ ବଚନ ଅଛି। ତ ଦୁଇ ଚକ୍ରିକେ, ଦୁଇ ଚକ୍ରିକା, ଦୁଇ ଚକ୍ରିକେ ଦୁଇ ବଚନରେ ଅଛି, ଦୁଇ ଚକ୍ରିକାହା। ଲତା, ଲତେ, ଲତାହା, ଦୁଇ ଚକ୍ରିକା, ଦୁଇ ଚକ୍ରିକେ, ଦୁଇ ଚକ୍ରିକାହା। ତ ସେଇ ମାନେ ବହୁବଚନ ବାଲା ଶବ୍ଦ ହେବ, ଏହାକୁ ଆମେ ଲେଖିବା ଦୁଇ ଚକ୍ରିକାହା ସନ୍ତି, ଦୁଇ ଚକ୍ରିକାହା ସନ୍ତି। ତ ଠିକ୍ ସେମିତି ଚଲତି, ଚଲତି, ଚଲତଃ, ଚଲନ୍ତି ନମ୍ବର ଗରେ। ତ ନୌକେ, ନୌକା, ନୌକେ, ନୌକାହା। ତ ଏଇଠି ଦୁଇ ବଚନ ଅଛି, ନୌକା ଏକ ବଚନରେ ଅଛି, ତ ନୌକା ଚଲତି ଲେଖିବା। ଏଠି ଆମେ ଲେଖିବା ନୌକା ଚଲତି, ଏଇଟା ଠିକ୍ ରହିବ, ନୌକା ଚଲତି। ତାପରେ ଘ ନମ୍ବରରେ ଅଛି ଅସ୍ତି, ଅସ୍ତିସ୍ତଃ ସନ୍ତି, ଅସ୍ ଧାତୁ ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ ଅଛି। ତ ସୂଚିକେ, ସୂଚିକା, ସୂଚିକେ, ସୂଚିକାହା। ତ ଏଠି ଦୁଇ ବଚନ ଅଛି, ସୂଚିକା ଏକ ବଚନ ଅଛି, ସୂଚିକା ବୋଲେ ଛୁଞ୍ଚି, ତ ଏକ ବଚନ ବାଲା ଆମେ ଲଗେଇବା, ଲେଖିବା ସୂଚିକା ଅସ୍ତି, ସୂଚିକା ଅସ୍ତି। ବଚନ ମାନେ ବାକ୍ୟ ହେବ ସୂଚିକା ଅସ୍ତି, ଛୁଞ୍ଚିଟି ଅସ୍ତି, ଅଛି। ତାପରେ ଉତ୍ପତନ୍ତି, ଉତ୍ପତନ୍ତି ଉଡ଼ୁଛନ୍ତି, ଉତ୍ପତତି ଉତ୍ପତତଃ ଉତ୍ପତନ୍ତି। ତ ଏଇଟା ବହୁ ବଚନରେ ଅଛି ଲଟ ଲକାର। ତ ମକ୍ଷିକାଃ, ଲତା ଲତେ ଲତାଃ, ମକ୍ଷିକା ମକ୍ଷିକେ ମକ୍ଷିକାଃ, ଏଇଟା ବହୁ ବଚନରେ ଅଛି। ମକ୍ଷିକେ, ଲତା ଲତେ ଲତାଃ, ମକ୍ଷିକା ମକ୍ଷିକେ ମକ୍ଷିକାଃ, ଏଇଟା ଦୁଇ ବଚନରେ ଅଛି, ତ ମକ୍ଷିକାଃ ହେବ। ତ ଏଇଟା ହେଇଯିବ ମକ୍ଷିକାଃ, ମକ୍ଷିକାଃ। ତ ମକ୍ଷିକାଃ ଏଇଟା ଠିକ୍ ଅଛି। ତ ବାକ୍ୟ ଗୁଡ଼ିକ କ'ଣ ହେଲା? ଅଜେ ଚରତଃ, ଦୁଇଟି ଛେଳି ଚରୁଛନ୍ତି, ଦ୍ୱିଚକ୍ରିକାଃ ସନ୍ତି, ସାଇକେଲ ଗୁଡ଼ିକ ଅଛି, ନୌକା ଚଲତି, ଡଙ୍ଗାଟି ଭାସୁଛି, ସୂଚିକା ଅସ୍ତି, ଛୁଞ୍ଚିଟିଏ ଅଛି, ମକ୍ଷିକା ଉତ୍ପତନ୍ତି, ମକ୍ଷିକାଃ ଉତ୍ପତନ୍ତି, ମାଛି ଗୁଡ଼ିକ ଉଡ଼ୁଛନ୍ତି। ତ ଏପରି ଭାବରେ ଆମେ ଏଇ ଉତ୍ତରଟିକୁ ଖାତାରେ ଆମେ ନମ୍ବର 6ଟିକୁ ଦେଖିବା। ସା ତେ ତାହା ଇତ୍ୟତେଭ୍ୟଃ, ସା ତେ ତା, ସା ବୋଲେ ସିଏ, ତେ ବୋଲେ ସେ ଦୁହେଁ, ତାହା ବୋଲେ ସେମାନେ, ଇତ୍ୟତେଭ୍ୟଃ ଏହି ପଦମାନଙ୍କ ମଧ୍ୟରୁ, ଠିକ୍ ଅଛି, ପଞ୍ଚମୀ ବହୁ ବଚନ, ଉଚିତಂ ସର୍ବନାମ ପଦಂ, ଉଚିତ ସର୍ବନାମ ପଦକୁ ଚିତ୍ୱା ବାଛି ରିକ୍ତ ସ୍ଥାନାନି ପୂରୟତ, ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ତ ପ୍ରଥମେ ଗୋଟିଏ ଅଛି ଯଥା ଯେପରି, ଲତା ଅସ୍ତି, ଲତା ଅସ୍ତି, ଲତା ଅଛି। ତ ତା ଜାଗାରେ ଆମେ କ'ଣ କରିବା? ସେ ଅଛି ବୋଲି କହିଥାଉ, ତ ସା ଅସ୍ତି, ସେର ଅର୍ଥ ହେଲା ସା। ତ ଏଠି ଆମେ ଦେଖିବା ଲତା ଯଦି ଏକ ବଚନ ଅଛି ତ ଏକ ବଚନ ବାଲା ଶବ୍ଦ ସା ନେବା, ଯଦି ଏଠି ଦୁଇ ବଚନ ବହୁ ବଚନ ଅଛି ତାହେଲେ ଦୁଇ ବଚନ ବହୁ ବଚନ ନେବା। ତ ଏଠି ଦେଖିବା ନମ୍ବର କ, ମହିଳା ଧାବନ୍ତି। ତ ଏଠି ବହୁବଚନ ତାହା ଅଛି, ତାହା ଧାବନ୍ତି। ସୁଧା ବଦତି, ପ୍ରଥମା ଏକ ବଚନରେ ଅଛି, ତ ସା ବଦତି। ଯବନିକେ ଦୋଲତଃ, ଦୋଲତି ଦୋଲତ ଦୁଇ ବଚନରେ ଅଛି ଦୁଇଟା, ତ ତେ ଦୋଲତଃ। ଠିକ୍ ସେମିତି ପିପିଲିକାଃ ଚଲନ୍ତି ବହୁବଚନରେ ଅଛି, ତ ଏଠି ଆମେ ଲେଖିବା ତାହା ଚଲନ୍ତି, ତାହା ଚଲନ୍ତି। ଚଟକେ କୁଜତଃ, ଚଟକେ ଦୁଇ ବଚନରେ ଅଛି, ତେ କୁଜତଃ, କୁଜତଃ, ତେ କୁଜତଃ। ତ ଏପରି ଭାବରେ ଆମେ ଏଇ ନମ୍ବର 6ଟିକୁ ଆମେ ବୁଝିବା ଓ ଖାତାରେ ଲେଖିବା। ନମ୍ବର 7, ମଞ୍ଜୁଷାତଃ ବାକ୍ସ ମଧ୍ୟରୁ, ତ ବହିରେ ବାକ୍ସ ଅଛି, ବାକ୍ସ ମଧ୍ୟରୁ ମଞ୍ଜୁଷାତଃ କର୍ତ୍ତୃପଦମ୍, କର୍ତ୍ତୃପଦମ୍ ବୋଇଲେ କର୍ତ୍ତା ପଦକୁ ଚିତ୍ୱା ଚୟନ କରି ରିକ୍ତ ସ୍ଥାନାନି ଶୂନ୍ୟ ସ୍ଥାନ ଗୁଡ଼ିକ ପୂରୟତ ପୂରଣ କର। ତ ଆମର ଅଭ୍ୟାସରେ 7 ନମ୍ବରରେ ଥିବା ମାନେ ବାକ୍ସ ଭିତରେ ଅଛି, ସେଥିରେ ଶବ୍ଦ ଗୁଡ଼ାକ ଅଛି, କର୍ତ୍ତୃପଦ ଅଛି, କର୍ତ୍ତା ପଦ ଗୁଡ଼ିକ ଅଛି, ସେଇ ଭିତରୁ ଆମେ ବାଛିକି ଏହି ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବା। ତ ଦେଖିବା କର୍ତ୍ତା ପଦ ଗୁଡ଼ିକ କ'ଣ ଅଛି। ଲେଖିକା ଆକାରାନ୍ତ ସ୍ତ୍ରୀଲିଙ୍ଗ ପ୍ରଥମା ଏକ ବଚନ, ବାଲକଃ ଏକ ବଚନ, ସିଂହାଃ ବହୁବଚନ, ଦ୍ୱିଚକ୍ରିକାଃ ସାଇକେଲ, ତାପରେ ପୁଷ୍ପମାଲାଃ ବହୁବଚନରେ ଅଛି। ତ ଏଗୁଡ଼ାକୁ ଆମେ ଏଠି ଲଗେଇବା। ତ ଖାଦନ୍ତି, ଏଠି ଖାଦନ୍ତି, ତ ପ୍ରଥମେ ଆମକୁ ସହଜ ହେବ। ଲିଖତି, କିଏ ଲେଖୁଛି? ଲେଖିକା ଲିଖତି, ଲେଖିକା ଲିଖତି, ଏକ ବଚନ ଏକ ବଚନ। ତ ଏଠି ଆମେ କରିବା ପ୍ରଥମେ ଲେଖିକା, ଲେଖିକା ଲିଖତି। ତାପରେ ଅଛି ଦ୍ୱିଚକ୍ରିକା, ଦ୍ୱିଚକ୍ରିକା ଚଲତି, ଦ୍ୱିଚକ୍ରିକା ବୋଲେ ସାଇକେଲ, ଚଲତି, ଦ୍ୱିଚକ୍ରିକା ଦ୍ୱିଚକ୍ରିକା। ତାପରେ ଏଠି ଚଲତି ଅଛି, ତ ଏଠି ଖାଦନ୍ତି, ଖାଦନ୍ତି କ'ଣ ଦେଖିବା। ଖାଦନ୍ତି, ହଁ, ଖାଦନ୍ତି ଛାଡ଼। ସିଂହାଃ ଗର୍ଜନ୍ତି, ସିଂହ ଗର୍ଜନ କରୁଥାଏ। ତ ଏଠି ଲେଖିବା ସିଂହାଃ ଗର୍ଜନ୍ତି। ତାପରେ କ'ଣ? ଖାଦନ୍ତି ନାହିଁ, ଏଇଠି ସନ୍ତି ଅଛି, ଏଠି ଅଛି ସନ୍ତି, ଏଠି ସନ୍ତି ଅଛି। ଖାଦନ୍ତି ମୁଁ ଲେଖିଦେଇଥିଲି, ଏଠି ଅଛି ସନ୍ତି। ତ ପୁଷ୍ପମାଲାହା ବହୁବଚନ, ତ ଏଠି ପୁଷ୍ପମାଲାହା ସନ୍ତି, ପୁଷ୍ପମାଲାହା ସନ୍ତି। ତାପରେ ଏଠି ଆମେ ଲେଖିବା ପଶ୍ୟତି। ତ ଏଇଟା ରହିଗଲା ବାଲକଃ ପଶ୍ୟତି, ବାଲକଃ ପଶ୍ୟତି। ତ ତାପରେ ଯାଇ ଏଇ ମାନେ ପ୍ରଶ୍ନର ଉତ୍ତର ଗୁଡ଼ିକ ଠିକ୍ ହେଇଯାଇଛି। ଠିକ୍ ହେଲା, ଠିକ୍ ହେଇଗଲା। ଏଠି ନମ୍ବର 8, ମଞ୍ଜୁଷାତଃ ବାକ୍ସ ମଧ୍ୟରୁ, ବାକ୍ସରେ ଲେଖା ହେଇଛି ମଞ୍ଜୁଷାତଃ କର୍ତ୍ତୃପଦାନୁସାରಂ, କର୍ତ୍ତାପଦ ଗୁଡ଼ିକ ଅଛି, କର୍ତ୍ତାପଦ ଗୁଡ଼ିକ ଅନୁସାରେ କ୍ରିୟାପଦಂ ଚିତ୍ୱା ରିକ୍ତ ସ୍ଥାନାନି ପୂରୟତ। କ୍ରିୟାପଦକୁ ଚିତ୍ୱା ବୋଲି ବାଛି ରିକ୍ତ ସ୍ଥାନାନି ଶୂନ୍ୟସ୍ଥାନ ଗୁଡ଼ିକ ପୂରୟତ, ପୂରଣ କର। ତ କ୍ରିୟାପଦ ଗାୟତଃ, ଗାୟତି, ଗାୟତଃ ଦ୍ୱିବଚନ ଗାଉଛନ୍ତି, ନୃତ୍ୟତି ନାଚୁଛି, ଲିଖନ୍ତି ଲେଖୁଛନ୍ତି, ପଶ୍ୟନ୍ତି ଦେଖୁଛନ୍ତି, ବିହରତଃ ବିଚରଣ ବିହାର କରୁଛନ୍ତି। ତ ଏଠି ଆମେ ଦେଖିବା କ'ଣ ହେଉଛି ନା, ତ ପ୍ରଥମେ ଚଟକୀକୁ ନେବା। ଚଟକୀ ବିହରତଃ, ବିହରତଃ, ତ ଚଟକଟି ବିହରଣ କରୁଛି। ସୌମ୍ୟା, ସୌମ୍ୟା ନୃତ୍ୟତି, ଏକ ବଚନ ଅଛି, ଏକ ବଚନ ନୃତ୍ୟତି। ପୁଣି ବାଲିକେ ଦୁଇ ବଚନରେ ଅଛି, ଗାୟତଃ, ଏଇଟା ବି ଦୁଇ ବଚନ ଅଛି, ଗାୟତଃ, ଗାୟତଃ, ବାଲିକେ ଗାୟତଃ। ଛାତ୍ରାଃ ଲିଖନ୍ତି, ଛାତ୍ରାଃ ଲିଖନ୍ତି, ବହୁବଚନରେ ଅଛି, ଏଇଟା ବହୁବଚନ, ଏଇଟା ବହୁବଚନ। ତ ଛାତ୍ରଛାତ୍ରୀମାନେ ଲେଖୁଛନ୍ତି। ଜନାଃ ପଶ୍ୟନ୍ତି, ପଶ୍ୟନ୍ତି, ଜନାଃ ପଶ୍ୟନ୍ତି। ତ ଏଠି ମାନେ ଏମିତି ହେବ, ସୌମ୍ୟା ଲେଖୁଛି, ସୌମ୍ୟା ନୃତ୍ୟତି, ସୌମ୍ୟା ନାଚୁଛି, ଚଟକେ ବିହରତଃ, ଚଢ଼େଇ ଦୁଇଟି ବିହାର କରୁଛନ୍ତି, ବାଲିକେ ଗାୟତଃ, ବାଲିକା ଦୁଇଟି ଗାଉଛନ୍ତି, ଛାତ୍ରାଃ ଲିଖନ୍ତି, ଛାତ୍ରଛାତ୍ରୀମାନେ ଲେଖୁଛନ୍ତି, ଜନାଃ ପଶ୍ୟନ୍ତି, ଲୋକମାନେ ଦେଖୁଛନ୍ତି। ତ ଏପରି ଭାବରେ ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକ ସମାଧାନ କରିକି ଖାତାରେ ଲେଖି ରଖିବା।